କେନ୍ଦୁପତ୍ର ତୋଳାଳିଙ୍କ ପାଇଁ 200 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିସହ କେନ୍ଦୁପତ୍ରର ମୂଲ୍ୟ 1 ଟଙ୍କା 40 ପଇସାରୁ 1 ଟଙ୍କା 60 ପଇସାକୁ ବୃଦ୍ଧି କରାଯାଇଛି। କନ୍ୟା ବିବାହ ସହାୟତା ରାଶିକୁ 25,000, ସିଜନାଲ କର୍ମଚାରୀଙ୍କ ବୋନସ୍ 25 ପ୍ରତିଶତରୁ 50 ପ୍ରତିଶତକୁ ବୃଦ୍ଧି କରିଛନ୍ତି ସରକାର। ରେଢ଼ାଖୋଲରେ ଆୟୋଜିତ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ବିଶାଳ ସମାବେଶରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତେବେ ବିଜେପି କହିଛି, ସରକାର ଓଡ଼ିଶାର ଲକ୍ଷ ଲକ୍ଷ କେନ୍ଦୁପତ୍ର ଶ୍ରମିକଙ୍କୁ ବିଶ୍ୱାସଘାତକତା କରିଛନ୍ତି।
ବର୍ତ୍ତମାନ ଆପଣମାନେ ଆଜିର ଏ ବିଶାଳ ସମାବେଶ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆପଣମାନେ ଦେଖିଛନ୍ତି। ଏହି ସମାବେଶରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ତରଫରୁ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସେ ତାଙ୍କର ଯେଉଁ ଘୋଷଣା ଆଜି କରିଛନ୍ତି, ଆପଣମାନେ ଆମର ବିଭିନ୍ନ ସଭା ସମିତିରୁ ଜାଣିଛନ୍ତି। ଆମେ ଯେଉଁ 14 ଦଫା ଦାବି ପତ୍ର ଦେଇଥିଲୁ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଭି.କେ. ପାଣ୍ଡିଆନଙ୍କୁ, ସେ ଦାବିପତ୍ର ମଧ୍ୟରୁ ତୋଳାଳିମାନଙ୍କର ତାଙ୍କର ତୋଳାଳି ମୂଲ୍ୟ, ପତ୍ରର ମୂଲ୍ୟ ଟଙ୍କେ 40ରୁ ଟଙ୍କେ 60 ପଇସା ପର୍ଯ୍ୟନ୍ତ ବୃଦ୍ଧି କରିଥିବାର ଘୋଷଣା କରିଛନ୍ତି। ଠିକ୍ ସେହିପରି ସିଜନାଲ କର୍ମଚାରୀମାନଙ୍କର ମଧ୍ୟ ଦରମା ତାଙ୍କର ବୃଦ୍ଧି କରିଛନ୍ତି। ମୁନ୍ସିଠାରୁ ଆରମ୍ଭ କରିକିରି checker, circle checker, head checker, memory checker ସମସ୍ତଙ୍କର ତାଙ୍କର ଚପରାଶି ସମସ୍ତଙ୍କର ଦରମାକୁ ବୃଦ୍ଧି କରିଛନ୍ତି।
ମୁଖ୍ୟମନ୍ତ୍ରୀ କହିଥିଲେ ବିଧାନସଭାରେ ଏବଂ ବିଧାନସଭା ବାହାରେ ଶ୍ରମିକ ସମାବେଶରେ, ଓଡ଼ିଶାର କେନ୍ଦୁପତ୍ର ତୋଲାଲିମାନଙ୍କୁ 100% ବୋନସ ଦେବେ। ଓଡ଼ିଶାରେ କେନ୍ଦୁପତ୍ର ତୋଲାଲି, ଗୁଛା କଟାଲି, ସିଜନାଲ କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ 2022 ମସିହାରେ 480 କୋଟି ଟଙ୍କା ନେଟ୍ ପ୍ରଫିଟ୍ ଓଡ଼ିଶା ସରକାର ପାଇଥିଲା କେନ୍ଦୁପତ୍ର ସଂସ୍ଥାରୁ ଏବଂ 2023ରେ ଚଳିତ ବର୍ଷ ପାଖାପାଖି 600 କୋଟି ଟଙ୍କା ଲାଭ ପାଇବ। ତାର ସତ୍ତ୍ୱେ ନବୀନ ବାବୁ କାହିଁକି ପ୍ରତାରଣା କରୁଛନ୍ତି? 100% ବୋନସ ଦଉନାହାନ୍ତି, ତୋଲାଲିମାନଙ୍କୁ ଧୋକା ଦେଇଛନ୍ତି।